मत दिखाना रे।
ନିଜେ ଦେଖୁନୁ।
क्योंकि हम भी अच्छे खेल सकते हैं।
ସେପଟେ ଦେଖୁନୁ, ସେପଟେ ଦେଖୁନୁ।
बहुत बढ़िया खेल चला है अभी।
ତୁ ସେଠି ଜାଣୁ, ସେ
रूल्स जानना बहुत जरूरी है।
ମୁଁ ଇଆଡୁ ଦେଖିବି।
रूल्स मानकर खेलिए सब।
Respect the rules, then play your own. ପ୍ରଥମେ ରୁଲକୁ ମାନ, ତାପରେ ନିଜ ନିଜର ଖେଳ କୌଶଳ ପ୍ରଦର୍ଶନ କର, କ୍ରୀଡ଼ା କୌଶଳ।
ଆଙ୍କର କିଛି ମଜା ଲାଗୁନି, ସେ ବଡ ଜାଗାରେ ବଢିଆ ମଜା ଲାଗୁଥିଲା।
Every player should obey the rule first, then show your own trick.
ଇଆ ଭିଡ଼ିଓ ଦେଖୁନୁ, ଜୁମ୍ କରିଦଉଛି, ଜୁମ୍ ଜୁମ୍ କରିକି ଭିଡ଼ିଓ ଜୁମ୍ କରିଦଉଛି। ଚାଲ।
ହଁ, ବର୍ତ୍ତମାନର ପରିବେଶ ଏମିତି, ଖରାକୁ ଯାଉଛ, ଖରା କାଟୁଛି, ଛାଇକି ଆସୁଛ, ଶୀତ ଲାଗୁଛି, ତା ଗୋଟେ
ଏହି ଖରା ଶୀତକୁ ଖାତିର ନ କରି ଆମ ବିଦ୍ୟାଳୟରେ ପିଲାମାନେ ଦେଖୁଛନ୍ତି ସାର୍, କେମିତି ବସିଛନ୍ତି ଚାରିପାଖରେ ଏବଂ ଏ ଖେଳକୁ ଏନ୍ଜୟ କରୁଛନ୍ତି।
ହଁ ସାର୍, ପିଲାମାନେ ଖେଳିବା ସହିତ ଦେଖୁଥିବା ପିଲା ମଧ୍ୟ ଉପଭୋଗ କରୁଛନ୍ତି।
ସାର୍ଟା ଉଠୁନାହାନ୍ତି ଆଉ କାହାକୁ।
ଖେଳ ବଡ଼ ଚମତ୍କାର ଲାଗୁଛି।
ବର୍ତ୍ତମାନ ଗୋଡ଼େଇଛନ୍ତି ତାକୁ ଖେଳିବା ପାଇଁ।
ଲାଗୁଛି ଖେଳାଳି ନିଜର ଖେଳକୁ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରୁଛନ୍ତି ଆଉ ଦି ଜଣ ଲଗେଇ ଦେଉଛନ୍ତି ଏବଂ କେହି କାହାକୁ ହାରିବାକୁ ଦେଉନାହାନ୍ତି, ସମସ୍ତେ ଜିତିବେ।
ଦେଖୁନୁ ସେପଟେ।
ଭଲ ପରଫର୍ମାନ୍ସ କରିବା ଦରକାର, ଭଲ ଖେଳିବା ଦରକାର, ତାହେଲେ ଯାଇ କିନ୍ତୁ ବର୍ତ୍ତମାନ ଗୋଟେ ହେଲେ ଧରି ପାରିନାହାନ୍ତି।
ଗୋଡ଼ ଟିକେ କରତାଳି ସହିତ ସ୍ୱାଗତ କରିବେ, ତାହେଲେ ଗୋଡ଼ ଆହୁରି ଅଧିକ ବଢ଼ିବ।
ତାଳି ତାଳି। ଟିକେ ଗଡ଼ବଡ଼ ହେଇଯାଉଛି ପିଲାମାନେ।
ପିଲାମାନେ ହାଲିଆ ହେଇଗଲେଣି ଆଉ ଖାଇ ପିଇକି ଆସିଲେ, ହେଲେ ତାଳି ଟିକେ।
ଏହା ଖେଳିବା ପାଇଁ ହେଲେ ଚାଲାକ ହେବା ଦରକାର, ସତର୍କତା ସହ ଖେଳିବା ପାଇଁ ପଡ଼ିବ।
ଚାଲାକ ସହିତ ଟିକେ ଫୁଙ୍କ ତାଳି ହେବାକୁ ପଡ଼ିବ ନା।
ସମସ୍ତେ ଟିକେ ତାଳି ହେଇଯାଉ। ଏଇ 10 ମିନିଟ୍ ଖେଳଟା ଖାଲି ହାତରେ ବସିଛ। ମ୍ୟୁଜିକ୍ ଚେୟାରରେ ଯେଉଁମାନେ ସାର୍ ଟିକେ ଠକ ଅଛନ୍ତି, ସେମାନେ ମ୍ୟୁଜିକ୍ ଚେୟାରରେ ଭାଗ ନେଇଛନ୍ତି। ମ୍ୟୁଜିକ୍ ଚେୟାରରେ ଏତେ କଷ୍ଟ କରିବା ପାଇଁ ପଡ଼ିବନି, ଡିଆଁ କରିବା ପାଇଁ ପଡ଼ିବନି।
ସେମାନେ ଏକା ବଡ଼ ଚାଲାକ। କାହିଁକି ସାର୍, ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଫଳଟା ଭଲ ମିଳିବ।
ଦେଖିବାକୁ ପଡିବ ନା।
କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଯେ ସ୍ୱାସ୍ଥ୍ୟର ଉନ୍ନତି ସେଥିରେ ହେବ ନାହିଁ।
ଆଉ ଗୋଟେ କଥା, ପରିଶ୍ରମ ନ କଲେ ସାର୍ ଫଳ ମିଳିବ ନାହିଁ।
ସ୍ୱାସ୍ଥ୍ୟର ଉନ୍ନତି ନହେଲେ ଖେଳିକିରି କିଛି ଲାଭ ନାହିଁ। ଖେଳିବାର ମନୋବୃତ୍ତି, ଜିତିବାର ଉତ୍ସୁକତା ଉଭୟ ଥିବା ଦରକାର ଏବଂ ନିଜର ନିଷ୍ଠା, ଏକାଗ୍ରତା ଓ ଚେଷ୍ଟା କଣ୍ଟିନ୍ୟୁ ଥିବା ଦରକାର।
ସାର୍, ଖୋ ଖୋ ଗୋଟେ ଏମିତି ଖେଳ, ମୁଁ ତ ତା ବିଷୟରେ ଜାଣିନି, ଖୋ ଖୋ ବିଷୟରେ ବେଶୀ ରୁଲ୍ ରେଗୁଲେସନ ଜାଣିନି, କିନ୍ତୁ ଯାହା ଜଣାପଡ଼ୁଛି ଏଇ ଖୋ ଖୋ ଖେଳକୁ ଦେଖିକି କେବଳ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ ନୁହନ୍ତି, ଯେଉଁମାନେ ପୂର୍ବତନ ଛାତ୍ରଛାତ୍ରୀ, ସେମାନେ ତାଙ୍କର ପିଲାବେଳର କଥା ମନେ ପଡ଼ିଯାଉଥିବ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଏଇ ଖେଳକୁ ଦେଖିକି।
ସିଆଡୁ କୁଆଡୁ
ତାଙ୍କର ସେଇ ସ୍ମୃତି ଉଜ୍ଜୀବିତ ହେଇଯାଉଥିବ ନିଶ୍ଚିତ ଭାବରେ।
ଆଉଟ୍ ହେଇଗଲା ଗୋଟେ।
ତାଙ୍କୁ ବି ଲାଗୁଥିବ ସେମାନେ ମଧ୍ୟ ଏଇ ଖେଳରେ ସଂଶ୍ଳିଷ୍ଟ ଅଛନ୍ତି। ଆଉ ମଝିରେ ମଝିରେ ସେମାନଙ୍କୁ ଲାଗୁଥିବ, ଏ ରୁଲ୍ ତୁ ଭୁଲ କରୁଛୁ, ତୁ ଏମିତି କରେ, ତାଙ୍କୁ କହିବା ପାଇଁ। ତେଣୁ ଆପଣ ଯଦି ଗୋଟେ ମାଇକ୍ ମଧ୍ୟ ଅଡ଼ିଏନ୍ସକୁ, ସେମାନେ ମଧ୍ୟ କହିଦେବେ ଖେଳ କେମିତି ନିୟମ।
ସାର୍, ଅଲଗା।
ଖେଳ ଯେତିକି ହଉଥିଲା, ସବୁ ପିଲାମାନେ ଇଆଡ଼େ ସିଆଡ଼େ ଯାଇକି ଖେଳା ଖେଳି କରୁଥିଲେ, କିନ୍ତୁ ଯେତେବେଳେ ଖୋ ଖୋ ସମସ୍ତ ପିଲା ଆସିକି ବସିକି ଏଠାରେ ପୁରା ଇଣ୍ଟରେଷ୍ଟ ଦେଇ ଦେଖୁଛନ୍ତି।
ତ ଜୁମ୍ କରି ଦେଖଉଛୁ।
ବହୁତ ବହୁତ ଧନ୍ୟବାଦ ସମସ୍ତ ପିଲାମାନଙ୍କ ପାଇଁ। ପିଲାମାନେ ଟିକେ ତମ ନିଜ ପାଇଁ ତାଳି ମାର ସମସ୍ତେ।
ରହିଲେ ଇଆଡ଼େ ଗଲେ। ନେଇରେ। କେତେ ଟାଇମ୍ ହେଇଛି ଦେଖିଲ? ଦେଖୁନ କେତେ ଟାଇମ୍ ହେଇଛି, ଦେଖିଲ କେତେ ଟାଇମ୍ ହେଇଛି, ଦେଖିଲ?
ଧରି ଦେଇଛନ୍ତି। ବହୁତ ସୁନ୍ଦର ଭାବରେ ଦୌଡ଼ୁଛନ୍ତି ବର୍ତ୍ତମାନ।
ଛୋଟ ପିଲା ଟିକେ ରୁଲ୍ ଟିକେ ଭଲ ବୁଝିପାରୁନାହାନ୍ତି, ଟିକେ ମଝିରେ ମଝିରେ ଟିକେ ମନେ ରହୁନି ତ ଟିକେ ଭୁଲ କରିଦେଉଛନ୍ତି। ତଥାପି ଠିକ୍ ଅଛି, फिर हो मेरा दोस्त अच्छा है।
ଆମର ଦୁଇ ଜଣ ପିଟି ସାର୍, ସାନ ପିଟି ସାର୍ ଏବଂ ବଡ଼ ପିଟି ସାର୍ ଏଠାରେ ଉପସ୍ଥିତ ରହି ପିଲାମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି କେମିତି କ'ଣ ଖେଳିବେ।
ସଠିକ ନିର୍ଦ୍ଦେଶ, ସଠିକ ନିର୍ଦ୍ଦେଶନା ଏବଂ ଉପଯୁକ୍ତ ଭାବରେ ଖେଳକୁ ପରିଚାଳନା କରୁଛନ୍ତି। ମଝିରେ ମଝିରେ ପିଲାଙ୍କର କିଛି ଡାଉଟ୍ ସୃଷ୍ଟି ହେଉଛି, ଯାହାକୁ ସାର୍ ହୁଇସିଲ୍ ଦେଇ ତାକୁ କ୍ଲିୟର କରାଉଛନ୍ତି ଯେ କେଉଁଟା ଠିକ୍, କେଉଁଟା ଭୁଲ ଏବଂ କେଉଁଠି ପଏଣ୍ଟ ଆସିବ, ସେସବୁ ସୂଚନା ଠିକ୍ ଭାବେ ଦେଉଛନ୍ତି। ଏବଂ ପିଲାମାନେ ମଧ୍ୟ ନିଜର ଲଗେଇଛନ୍ତି ନିଜର ନିଜର କୌଶଳ, କଳା କୌଶଳ ଏବଂ ପଏଣ୍ଟ ପରେ ପଏଣ୍ଟ ହାସଲ କରୁଛନ୍ତି। ଆଉ ଶେଷକୁ ଜଣାପଡ଼ିବ କିଏ ଜିତି ଯାଇଛି।
ପଡ଼ିଯାଇଛି ଗୋଟେ ଛୋଟ ପିଲାଟି।
ତାପରେ ଆଜିର ଆକର୍ଷଣ, ଆଜିର କାହିଁକି ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ମ୍ୟୁଜିକ୍ ଚେୟାର। ମ୍ୟୁଜିକ୍ ବାଜୁଥିବ, ପିଲାମାନେ ବୁଲୁଥିବେ, ମଝିରେ ମଝିରେ ମ୍ୟୁଜିକ୍ ବନ୍ଦ ହେବ, ପିଲାମାନେ ବସି ପଡ଼ିବେ। ରଖି ବସିଲା ସିଏ ଜିତିଲା, ବାକି ଯିଏ ବସି ନ ପାରିଲା ତା ପଛପଟୁ ଚେୟାର ନିଆଯିବ ହେଇଯିବ। ତେଣୁ ଏଇଭଳିଆ ଗୋଟେ ଆକର୍ଷଣୀୟ ଗେମ୍ ହେବାକୁ ଯାଉଛି। ଟାଇମ୍ ହେଇଯାଇଛି, ଭଲ ଖେଳ ପ୍ରଦର୍ଶନ ଚାଲିଛି। ସବୁ ଜିନିଷ ଆଗରୁ ସ୍ଥିରୀକୃତ, ତେଣୁ ରେଜଲ୍ଟ ମଧ୍ୟ ଠିକ୍ ଠିକ୍ ଆସୁଛି। ଆମର ସମସ୍ତ ଖେଳର ଫଳାଫଳ ପ୍ରାୟ ଆସିବ।
ଟିକେ ବୁଝାମଣାର ଅଭାବ କାହିଁ, ଛୋଟ ପିଲାମାନେ ଖେଳ ବିଷୟରେ ଏତେ ଜାଣିନାହାନ୍ତି, ତେଣୁ ଆସ୍ତେ ଆସ୍ତେ ସବୁ ଜାଣିଯିବେ।
ରୁଲ୍ ବିଷୟରେ ସେତେ ସଚେତନ ନୁହଁ, ସେମାନଙ୍କୁ ଟିକେ ଗାଇଡ଼ କରିବା ଆବଶ୍ୟକ ପଡ଼ିଛି। ମଝିରେ ମଝିରେ ସାର୍ ମାନେ ହୁଇସିଲ୍ ଦେଇ ତାଙ୍କୁ ନିର୍ଦ୍ଦେଶ ଠିକ୍ ଦେଉଛନ୍ତି। ପିଲାମାନେ ମଧ୍ୟ ତାଙ୍କ ଖେଳ ପ୍ରଦର୍ଶନ କରୁଛନ୍ତି।
ଜାଣିଥିବେ ସାର୍, କାହିଁକି ନା ବର୍ତ୍ତମାନ ମାନେ ଜୁନିୟର ଗ୍ରୁପ୍ ଏଠୁ ସବୁ ଶିଖିବେ, ଆର ବର୍ଷକୁ ସେମାନେ ସବୁ ବଢ଼ି ହେଇଯାଇଥିବେ।
Practice makes the man perfect. ଏବେ ପ୍ରାକ୍ଟିସ୍ କରୁଛନ୍ତି, ଏମାନେ ମଧ୍ୟ ଦିନେ ଉଚ୍ଚ କୋଟିର ଖେଳାଳି ହୋଇ ବାହାରିପାରିବେ।
ହୁଇସିଲ୍ ପ୍ରତି ଟିକେ ସମସ୍ତେ ଧ୍ୟାନ ଦେଉଥିବ, ହୁଇସିଲ୍ ପ୍ରତି।
9 ମିନିଟ୍ ହେଇଗଲାଣି।
ବର୍ତ୍ତମାନ ଖେଳ ସରିଯାଇଛି।
ଦେଖୁଛନ୍ତି।